ଓମ୍ ଶାନ୍ତି। କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗର ଶୁଭ ସକାଳରେ ନିରାକାର ପରମାତ୍ମା ବାବା ସୋମନାଥଙ୍କର ସୋମରସ ଅର୍ଥାତ୍ ଜ୍ଞାନ ଅମୃତକୁ ପାନ କରୁଥିବା ମହାନ ଆତ୍ମାମାନଙ୍କୁ ହୃଦୟର ସହିତ ଈଶ୍ୱରୀୟ ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ସୁପ୍ରଭାତ, ସୁସ୍ୱାଗତମ। ବୁଦ୍ଧଦେବ ବିଶାଳ ସାମ୍ରାଜ୍ୟର ଅଧିପତି ହୋଇ ସ୍ତ୍ରୀ ପିଲା ଆଦି ଥାଇ ମଧ୍ୟ ସଂସାର ପ୍ରତି ବୈରାଗ୍ୟ ଆସିଲା। ରାଜଭୋଗ, ସଂସାର ସୁଖ ତାଙ୍କୁ ସୁଖ ଶାନ୍ତି ଦେବା ପରିବର୍ତ୍ତେ ଆହୁରି ବ୍ୟତିବ୍ୟସ୍ତ କରି ପକାଉଥିଲା। କୌଣସି ଆକର୍ଷଣ ତାଙ୍କୁ ବାନ୍ଧି ରଖିପାରିନଥିଲା, କାରଣ ସେ ଜାଣିସାରିଥିଲେ ଏହି ସୀମିତ ରାଜ୍ୟର ଅଧିକାରୀ ହେଇ ଏହିଠାରେ ରହିବା ପାଇଁ ମୁଁ ଆସିନାହିଁ, ମୋର ସାରା ଜଗତର ମଙ୍ଗଳ ପାଇଁ କର୍ତ୍ତବ୍ୟ କରିବାର ଅଛି। ତାଙ୍କର ଜ୍ଞାନ ଉଦୟ ହେଇଗଲା, ତେଣୁ ସେ ସଂସାର ତ୍ୟାଗ କରି ତପସ୍ୟା ପାଇଁ ଚାଲିଗଲେ। ଯେହେତୁ ତାଙ୍କ ଦ୍ୱାରା ଧର୍ମସ୍ଥାପନାର କାର୍ଯ୍ୟ ହେବାର ଥିଲା, ତେଣୁ ତପସ୍ୟାରେ ସେ ସଫଳ ହେଲେ, ତାଙ୍କୁ ବୋଧିତ୍ୱ ପ୍ରାପ୍ତ ହେଲା ଏବଂ ସେ ବୁଦ୍ଧ ଧର୍ମର ସ୍ଥାପନା କଲେ, ଅହିଂସାର ବାର୍ତ୍ତା ବହନ କରିଚାଲିଲେ, ସଂସାରକୁ ମାର୍ଗଦର୍ଶନ କରେଇ ଚାଲିଲେ। ଯେଉଁ ସମୟରେ କି ସଂସାରକୁ ଏହିଭଳି ଜଣେ ମହାନ ବିଭୂତିଙ୍କର ନିହାତି ଆବଶ୍ୟକତା ଥିଲା। ତାଙ୍କର ବାଣୀ ଥିଲା ସତ୍ୟ ଆଉ ଅହିଂସାର, ଆଉ ମୁଖ୍ୟ ଉକ୍ତି ଥିଲା କାମନାର ବିନାଶରେ ଦୁଃଖର ବିନାଶ। କଥିତ ଅଛି, ଭୟଙ୍କର ଦସ୍ୟୁ ଅଙ୍ଗୁଳିମାଳ ବୁଦ୍ଧଦେବଙ୍କୁ ହତ୍ୟା କରିବା ପାଇଁ ନେଇଯାଇଥିଲା। ହେଲେ ତାଙ୍କର ବାଣୀ ଶୁଣି ସେ ପରିବର୍ତ୍ତନ ହେଇ ଦସ୍ୟୁ ବୃତ୍ତିକୁ ଛାଡ଼ି ବୁଦ୍ଧଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲା। ତେବେ ଜଣେ ସମ୍ପନ୍ନ ରାଜା ପୁଣି ଗୃହତ୍ୟାଗୀ ସନ୍ନ୍ୟାସୀ ହେଇଗଲେ। ଏହା କେବଳ ଜ୍ଞାନ ଏବଂ ସ୍ମୃତିରେ ହିଁ ବା ସ୍ମୃତିର ହିଁ କରାମତି। ଯିଏ ପୂଜ୍ୟ ହେବାର ଯୋଗ୍ୟ, ସେ ଯେ କ୍ଷଣିକ ସୁଖର ବନ୍ଧନରେ ରହିପାରିବ ନାହିଁ, ଏହା ତାଙ୍କ ଚରିତ୍ରରୁ ପ୍ରମାଣ ମିଳେ। ଆମେ ଜାଣିଛେ, ଭକ୍ତିର ଶେଷରେ ଜ୍ଞାନର ଉଦୟ ହୋଇଥାଏ। ଜ୍ଞାନ ହିଁ ସ୍ଥିରତା ଏବଂ ଦୂରଦର୍ଶୀ କରେଇଥାଏ। ଜ୍ଞାନୀ ସର୍ବଦା ଧୀର ହୋଇଥାନ୍ତି। ଯେତେବେଳେ ଭକ୍ତର ଡାକ ଶୁଣି ଭଗବାନ ଭକ୍ତିର ଫଳ ଦେବାକୁ ଆସିଥାନ୍ତି, ସେତେବେଳେ ଭକ୍ତିର ଯୁଗ ଶେଷ ହେଇ ଜ୍ଞାନର ଯୁଗ ଆରମ୍ଭ ହେଇଥାଏ, ଯାହାର ସ୍ମରଣରେ ଶାସ୍ତ୍ରରେ ଉଲ୍ଲେଖ ଅଛି କି ସର୍ବଧର୍ମ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଏହା ଏହି କଳିଯୁଗର ଅନ୍ତିମ ସମୟ ଏବଂ ସତ୍ୟଯୁଗର ପ୍ରାରମ୍ଭ। ଏହି ଯେଉଁ ମଧ୍ୟବର୍ତ୍ତୀ ସମୟ, ଯାହାକୁ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ ବୋଲି କୁହାଯାଏ। ଯେପରି କାର୍ତ୍ତିକ ମାସକୁ ସବୁ ମାସଠାରୁ ଶ୍ରେଷ୍ଠ ମାସ ବା ଧର୍ମ ମାସ ବୋଲି କୁହାଯାଇଥାଏ, ଠିକ୍ ସେହିପରି ଏହି ସମୟକୁ କଲ୍ୟାଣକାରୀ ଯୁଗ କୁହାଯାଏ। ଯେହେତୁ ସ୍ୱୟଂ କଲ୍ୟାଣକାରୀ ନିରାକାର ପରମାତ୍ମା ପିତା ଆସି ସାରା ଜଗତର କଲ୍ୟାଣ କରିଥାନ୍ତି, ସାରା ମାନବ ସମାଜକୁ ମନୁଷ୍ୟରୁ ଦୈବୀ ଗୁଣ ସମ୍ପନ୍ନ ଦେବୀ ଦେବତା କରେଇଥାନ୍ତି ଏବଂ ଯେଉଁମାନେ ଏହି କାର୍ଯ୍ୟରେ ସହଯୋଗୀ ହୋଇଥାନ୍ତି, ସେମାନଙ୍କୁ ଆଗାମୀ ଭବିଷ୍ୟ ସତ୍ୟଯୁଗୀ ସ୍ୱର୍ଗ ଦୁନିଆର ବା ଦୈବୀ ଦୁନିଆର ଅଧିକାରୀ କରେଇଥାନ୍ତି। ତାଙ୍କର ମହାବାକ୍ୟ ହେଉଛି, ମଧୁର ଆତ୍ମିକ ସନ୍ତାନଗଣ, ଶିବ ବାବାଙ୍କର ସହଯୋଗୀ ହୋଇ ସମସ୍ତଙ୍କୁ ନୂଆ ଦୁନିଆକୁ ଯିବାର ପୁରୁଷାର୍ଥ କରାଅ। କାରଣ ଏହି କଳିଯୁଗୀ ପୁରାଣା ଦୁନିଆର ବିନାଶ ଅବଶ୍ୟମ୍ଭାବୀ। ଯେପରି ମୋ ଦ୍ୱାରା ତୁମେମାନେ ବର୍ତ୍ତମାନ ଜ୍ଞାନବାନ ହୋଇଛ, ସେହିପରି ଅନ୍ୟମାନଙ୍କୁ ଜ୍ଞାନବାନ କରେଇ ଚାଲ। ଏବେ ତୁମକୁ ସୃଷ୍ଟି ରୂପକ ବୃକ୍ଷର ମଞ୍ଜି ଏବଂ ବୃକ୍ଷର ଯେଉଁ ଜ୍ଞାନ ମିଳିଛି, ସେହି ଜ୍ଞାନର ସ୍ମୃତିରେ ରହିବାକୁ ହେବ। ସୃଷ୍ଟି ବୃକ୍ଷର ମଞ୍ଜି ଅର୍ଥାତ୍ ପରମାତ୍ମା ପିତାଙ୍କର ପରିଚୟ ସମସ୍ତଙ୍କୁ ଦେବାକୁ ହେବ। ଏହି ସ୍ମୃତିରେ ହିଁ ରହିବା ଦ୍ୱାରା ତୁମେ ଚକ୍ରବର୍ତ୍ତୀ ରାଜା ହେଇଯାଉଛ, ଅର୍ଥାତ୍ ସତ୍ୟଯୁଗୀ ସ୍ୱର୍ଗ ରାଜ୍ୟର ଅଧିକାରରେ ଆସିଯାଉଛ। ଏହା ହିଁ ହେଉଛି ସ୍ମୃତିରେ ରହିବାର କମାଲ। ବାବା ପିଲାମାନଙ୍କୁ ମନେ ପକେଇ ଦେଉଛନ୍ତି, ପିଲାମାନେ, ତୁମର ସ୍ମୃତି ଆସିଲା, ତୁମେମାନେ ଅଧାକଳ୍ପ ଅର୍ଥାତ୍ ଦ୍ୱାପର ଆଉ କଳି ଦୁଇ ଯୁଗ ବହୁତ ଭକ୍ତି କରିଛ। ଏବେ ମୁଁ ତୁମକୁ ତୁମର ଭକ୍ତିର ଫଳ ଦେବାକୁ ଆସିଛି। ତୁମେ ପୁଣି ଥରେ ବୈକୁଣ୍ଠର ମାଲିକ ହେଉଛ। ଯେପରି ବାବା ମିଠା ଅଟନ୍ତି, ସେହିପରି ବାବାଙ୍କର ଜ୍ଞାନ ମଧ୍ୟ ମିଠା ଅଟେ, ଯାହାକୁ ସ୍ମରଣ କରି କରି ସୁଖ ପାଇବାର ଅଛି। ଯେପରି ହନୁମାନଙ୍କୁ ସ୍ମୃତି ଆସିଲା ତ ସେ ତାଙ୍କର ସକଳ ଶକ୍ତିକୁ ଫେରି ପାଇଲେ ଏବଂ ଅସାଧ୍ୟକୁ ସାଧନ କରି ଦେଖେଇଲେ। ସେହିପରି ଏବେ ତୁମମାନଙ୍କୁ ସତ୍ୟ ସତ୍ୟ ସ୍ମୃତି ମିଳିଗଲା ତ ତୁମକୁ ସେହିଭଳି ହେବାର ପୁରୁଷାର୍ଥ କରିବା ଆବଶ୍ୟକ। ସମସ୍ତଙ୍କର ଗୁଣ ଦେଖି ଗୁଣଗ୍ରାହୀ ହେବା ଦରକାର, ଅବଗୁଣ ନୁହେଁ। ଅବଗୁଣ ନା ଦେଖିବାର ଅଛି ନା ବର୍ଣ୍ଣନା କରିବାର ଅଛି। ଆମର ଈଶ୍ୱରୀୟ ଛାତ୍ର ଜୀବନରେ ଏହି ଖୁସିରେ ସଦାସର୍ବଦା ରହିବାକୁ ହେବ। ବଞ୍ଚିଥିବା ଯାଏ ଏହି ଶ୍ରେଷ୍ଠ ପାଠକୁ ପଢ଼ିବାକୁ ହେବ ଏବଂ ଅନ୍ୟମାନଙ୍କୁ ମଧ୍ୟ ପଢ଼େଇବାକୁ ହେବ। ଶିବ ବାବା କହୁଛନ୍ତି, ଲଗନର ଅଗ୍ନି ଦ୍ୱାରା ଗୋଟିଏ ଦୀପରୁ ଅନେକ ଦୀପ ଜଳାଇ ସଚ୍ଚା ଦୀପାବଳି ପାଳନ କରୁଥିବା କୁଳ ଦୀପକ ହୁଅ। ତୁମ ଆତ୍ମା ରୂପକ ଦୀପକମାନଙ୍କର ସ୍ନେହର ଆକର୍ଷଣ ଏକମାତ୍ର ଦୀପରାଜ ପରମାତ୍ମାଙ୍କ ସହିତ ଲାଗି ରହିବା ହିଁ ସଚ୍ଚା ଦୀପାବଳି ଅଟେ। ଲଗନର ଅଗ୍ନି ଦ୍ୱାରା ତୁମେ ଅଜ୍ଞାନ ଅନ୍ଧକାରକୁ ଦୂର କରିପାରିବ। ତୁମେ ହେଉଛ ବାସ୍ତବିକ ଚୈତନ୍ୟ କୂଳ ଦୀପକ। ତୁମ ଦ୍ୱାରା ଅନେକ ଆତ୍ମା ରୂପକ ଦୀପକଙ୍କର ଜ୍ୟୋତି ଜାଗ୍ରତ ହେଇପାରିବ। ଯଦି ସମୟର ମହତ୍ତ୍ୱକୁ ଜାଣିଯିବ, ତେବେ ସର୍ବପ୍ରାପ୍ତି ରୂପୀ ସମ୍ପତ୍ତିରେ ସମ୍ପନ୍ନ ହେଇଯିବ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଦୀପାବଳି ପର୍ବର ଅନେକ ଅନେକ ଶୁଭକାମନା ଦେଇ ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ କାମନା କରି ଆଜି ଆମେ ଏଇଠାରେ ବିରାମ ନେବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ଶାନ୍ତି।